ନୀତି ଆୟୋଗ ପ୍ରତିବର୍ଷ ପ୍ରତି ମାସରେ 115ଟି ଯେଉଁ ଜିଲ୍ଲା ନିଆଯାଇଛି ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷୀ ଜିଲ୍ଲା, ଏଥିରେ ପ୍ରତି ମାସରେ ର୍ୟାଙ୍କିଙ୍ଗ କରାଯାଏ ଏବଂ ଜୁଲାଇ 2020 ପାଇଁ ଆମର କୃଷି ବିଭାଗ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ସ୍ଥାନ, ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଇଟା ମୁଖ୍ୟତଃ ଏଥିରେ 49ଟା ଇଣ୍ଡିକେଟର ଥାଏ ବା 49ଟା ପଏଣ୍ଟରେ ଇଣ୍ଡିକେଟ୍ କରାଯାଏ। ଇଣ୍ଡିକେଟର 49ଟା ଥାଏ, ଯେଉଁଥିରେ କି କୃଷି ବିଭାଗର 10ଟା ଇଣ୍ଡିକେଟର ଥାଏ ଏବଂ ଏଇ ଯେଉଁ 10ଟା ଇଣ୍ଡିକେଟରରେ ଆମେ ଯେଉଁ ଗଲା ଥରକ ଆମେ ରଖିଥିଲୁ 18.6 ମାର୍କ, ସେଥିରେ ଏଥର 21.8 ହେଇଛି ଏବଂ ଏଥିରେ ଅଭିବୃଦ୍ଧି ଘଟିଛି। ଏଇ ଯେଉଁ 10ଟି ଇଣ୍ଡିକେଟର ଥାଏ, 10ଟି ଇଣ୍ଡିକେଟର ଭିତରେ ମୁଖ୍ୟତଃ ଆମର ବିହନ ଯୋଗାଣ ବା ପ୍ରମାଣିତ ବିହନ କୃଷକ ଭାଇମାନଙ୍କର ପହଞ୍ଚାଇବା ଏବଂ ମୃତ୍ତିକା ପରୀକ୍ଷା କରିବା, କୃଷକମାନଙ୍କୁ କୃଷି ଋଣ ଯୋଗାଇ ଦେବା ଏବଂ କ୍ରପ୍ ଇନ୍ସୁରାନ୍ସ କରିବା, ତା ସହିତ ଅମଳର ପ୍ରତ୍ୟେକ ଫସଲର ଅମଳ ଏବଂ ତା'ର ବିକ୍ରିବଟା ଉପରେ ମୁଖ୍ୟତଃ ଆ ଦେହରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଏ ସବୁ ପ୍ରତ୍ୟେକ ସ୍ତରରେ ଆମେ ହାରାହାରି 100% ଆଚିଭମେଣ୍ଟ କରିଛୁ, ଯାହାଫଳରେ ଆମର କେନ୍ଦ୍ର ସ୍ତରରେ ତାକୁ ମୂଲ୍ୟାଙ୍କନ କରାଯାଇ ନୀତି ଆୟୋଗ ଦ୍ୱାରା ଆମ ନବରଙ୍ଗପୁର ଜିଲ୍ଲାକୁ ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଦିଆଯାଇଛି। ତେଣୁ ଏହାର ଶ୍ରେୟ ଆମର ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନେ ତଥା କୃଷି ବିଭାଗର କର୍ମକର୍ତ୍ତା ଏବଂ ସମ୍ମାନୀୟ ଜିଲ୍ଲାପାଳ ସମସ୍ତଙ୍କର ଶ୍ରେୟ ଏଥିରେ ରହିଛି। ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟତଃ ମୃତ୍ତିକା ପରୀକ୍ଷା କେତେ କାର୍ଡ଼ ଦିଆହେଇଛି, କେତେ କ'ଣ ଦିଆହେଇଥିଲା ଆଗଥର?
ଆମର ମୃତ୍ତିକା ପରୀକ୍ଷା ଆମେ 15,000 ଯେଉଁ କାର୍ଡ଼ ଥିଲା, ଗତ ବର୍ଷ ଟାର୍ଗେଟ୍ ଥିଲା 15,000ରେ ଆମେ ହାରାହାରି 47,000 ଆଚିଭମେଣ୍ଟ କରିଥିଲୁ ଏବଂ ଏଥରକ 17,500 ହାରାହାରି ଆମର ଯେଉଁ ଟାର୍ଗେଟ୍ ଥିଲା ତାକୁ ବି ଆଚିଭ୍ କରି ଆମେ ହାରାହାରି 63,000 ମୃତ୍ତିକା ପରୀକ୍ଷା କାର୍ଡ଼ ଆମ କୃଷକ ପାଖରେ ପହଞ୍ଚାଇ ପାରିଛୁ।
ମୁଖ୍ୟତଃ କେଉଁ କାରଣ ପାଇଁ ଦିଆଗଲା ଆପଣଙ୍କୁ ଏକ ନମ୍ବର ହେଲା ନବରଙ୍ଗପୁର ଜିଲ୍ଲାର?
ମୁଖ୍ୟତଃ ଆମର ଯେଉଁ କୃଷି ବିଭାଗର ରହିଛି ଆମର ଯେଉଁ ବିହନ ବିତରଣ, ସେଥିରେ ଆମର 100 ଭାଗ ଆମର ରହିଛି, 100% ଆମେ ସେଥିରେ ଆଚିଭ୍ କରିଛୁ। ତା ସହିତ ଆପଣଙ୍କର ମୃତ୍ତିକାରେ ମଧ୍ୟ ଆମର 100% ଉପରେ ବି ଆଚିଭମେଣ୍ଟ ରହିଛି ଏବଂ ଆପଣଙ୍କର କ୍ରପ୍ ଇନ୍ସୁରାନ୍ସରେ ବି ମଧ୍ୟ ଆମର ଜୁଲାଇ ମାସରେ ଆମର ଯଦି ଶେଷ ଥିଲା, ଆମର ଗଲା ବର୍ଷ ଯେତିକି ଆମର କ୍ରପ୍ ଇନ୍ସୁରାନ୍ସ ହେଇଥିଲା, ଏ ବର୍ଷ ତାଠୁ ହାରାହାରି 3 ଗୁଣ ଅଧିକା ହେଇଛି କ୍ରପ୍ ଆଚିଭମେଣ୍ଟ। ଆମେ ଗଲା ବର୍ଷ ହାରାହାରି 8,000 ଚାଷୀଙ୍କର ଇନ୍ସୁରାନ୍ସ କରିଥିଲୁ, ଏ ବର୍ଷ 24,000 ପାଖାପାଖି ଲୋକଙ୍କର ଆମେ ଇନ୍ସୁରାନ୍ସ କରୁଛୁ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଆମର ନବରଙ୍ଗପୁର ଜିଲ୍ଲାକୁ କୃଷି ବିଭାଗକୁ ପ୍ରଥମ ସ୍ଥାନ ଦେବାରେ ଅଳଙ୍କୃତ କରିଛନ୍ତି।
ଆଚ୍ଛା, ଏଇ ପ୍ରଥମ ସ୍ଥାନ ଏଇ ମାସ ପାଇଁ ରହିବନି, ଆଗାମୀ ବି ରହିବ ବୋଲି ଭାବୁଛନ୍ତି ଆପଣ, କ'ଣ ଭାବୁଛନ୍ତି?
ମୁଁ ନିଶ୍ଚିତ ଆଶା ରଖୁଛି, ଯେହେତୁ ଏବେ ପ୍ରଥମ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆମର ସମସ୍ତ କ୍ଷେତ୍ର କର୍ମଚାରୀ ଅଧିକାରୀମାନଙ୍କର ଉତ୍ସାହ ବଢ଼ିଛି। ତେଣୁ ନିଶ୍ଚିତ ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ ଆଶା ରଖିବୁ ଆମର ଜିଲ୍ଲା ଏହି ସ୍ଥାନକୁ ବଜାୟ ରଖିବାର ଚେଷ୍ଟା କରିବ।